ବୟସ ହେଇଗଲାନି ଆଉ ପାରୁନି। କେଦିନ ମନ ହଉଛି ଆଉ ଟିକେ ଆସିକି ବସୁଛି, ସମୟ କାଟି ଦେଉଛି, ଚାଲୁଛି।
ଏ ପହଁରା ଅଛି, କଣ୍ଟିକା ଅଛି।
ଏବେ ସମ୍ବଲପୁରରେ ତିଆରି।
ମାନେ ସମ୍ବଲପୁରରୁ ଆସିଛି, ସେଇଥିପାଇଁ ରେଟ୍ ନା ଭଲ କ୍ୱାଲିଟି?
ନା, ଭଲ କ୍ୱାଲିଟି।
ଆମର ଏଠି ପରିବା ବହୁତ ଶସ୍ତା।
ଗାଈ ଦାନା ଆଇଟମ୍ ଏଠି ଅଛି।
ହଁ, ଏବେ ଟିକେ ଡାଉନ୍, ପୁରା ବିକ୍ରି ନାହିଁ। ପିଆଜ ଲୋକ ନେଉନାହାନ୍ତି, ରସୁଣ ନେଉନାହାନ୍ତି।
ନା, ଆମର ଚାଲୁନି ମାର୍କେଟ, ଦେଖୁନାହାନ୍ତି ମାଛ।
ଆଉ ଇଏ କିଏ, ଭାଇ ନା?
ଇଏ ସାଙ୍ଗ।
ଆଚ୍ଛା, ଆଉ ନା ବେପାର ହଉଥିଲେ ମନା କରିଦଉଛନ୍ତି?
ଛୋଟିଆ ମୁଟିଆ।
ଏଇଟା ହେଉଛି 25 ଟଙ୍କା।
କୁନ୍ଦୁରି ଅଛି, ବନ୍ଧା ଅଛି, ବିଲାତି ଅଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛେ ବାଲେଶ୍ୱରର ଆଉ ଗୋଟେ ସୁନ୍ଦର ହାଟ, ଆଉ ଯେଉଁଟାକି ରହୁଛି ଆମର ବସ୍ତାରୁ ମାତ୍ର 14 କିଲୋମିଟର ଦୂର, ମାନେ ସିଙ୍ଗଲା ହାଟ। ହାଟଟି ପାଖାପାଖି ମିଡ଼ିୟମ୍ ସାଇଜ୍ର ଅଛି, ନୁହେଁ ବଡ଼ କି ନୁହେଁ ଛୋଟ, ଆଉ ବହୁତ ଭଲ ଲୋକ ଅଛନ୍ତି। ତା ସହିତ କେମିତି କ'ଣ ରେଟ୍ ଅଛି ଆଉ ହାଟ ଡିଷ୍ଟାନ୍ସ କଥା ଯଦି କହିବି, ବାଲେଶ୍ୱରରୁ ମାତ୍ର ପଡ଼ିବ 40 କିଲୋମିଟର ଦୂର, ଆଉ ଯଦି ବାରିପଦାରେ ଆସୁଛନ୍ତି ତାହେଲେ ପଡ଼ିବ 71 କିଲୋମିଟର ଦୂର।
ଯଦି ହାଟ କଥା କହିବି, ଏଇ ହାଟଟି ଗୁରୁବାର ଆଉ ରବିବାର ହେଇଥାଏ।
ଏଇଟା ରହିଲା ଯେଉଁ ରାସ୍ତାଟା, ଏଇଟା ଯାଇଛି ଆମର ଗାନ୍ଧୀ ଛକକୁ, ସେଇପଟେ ଆମେ ଆସିଲେ। ଆଉ ଗାନ୍ଧୀ ଛକରୁ ଏ ଲାଇନ୍ ଯଦି ଆମେ ଯିବା, ଏଇଟା ବାଲିଆପାଳକୁ ରାସ୍ତା। ଆଉ ଏଇଟା ବର୍ତ୍ତମାନ ଆମେ ଅଛେ ସିଙ୍ଗଲା ବସଷ୍ଟାଣ୍ଡରେ, ମାନେ ସିଙ୍ଗଲା ଛକରେ ଅଛେ। ଆଉ ସିଙ୍ଗଲା ଛକରୁ ଲେଫ୍ଟ ସାଇଡ଼କୁ ଗଲେ ଆମର ସିଙ୍ଗଲା ହାଟଟି ପଡ଼ିବ। ଆଉ ସିଙ୍ଗଲା ହାଟଟା ସକାଳ ଓଳି ଆପଣ ଆସନ୍ତୁନି, ଇଭିନିଂ ଟାଇମ୍ରେ ଆସିବେ, ଟିକେ ଭିଡ଼ ଦେଖିବା ପାଇଁ ପାଇବେ ଆଉ ଲୋକ ଗହଳି ମଧ୍ୟ ଥିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହାଟଟା ଅଛି।
ବାଇଗଣ ଅଛି, କାକୁଡ଼ି ଅଛି, କୁନ୍ଦୁରି ଅଛି, ବନ୍ଧା ଅଛି, ବିଲାତି ଅଛି, ଫୁଲ ଅଛି, ସିମ ଅଛି, କାଙ୍କଡ଼ ଅଛି, ଭେଣ୍ଡି ଅଛି, ଅନ୍ୟାନ୍ୟ ଜିନିଷ ସବୁ ଅଛି ଆଉ।
ଆଚ୍ଛା, ଆମର ବନ୍ଧାକୋବି କେମିତି କ'ଣ ରେଟ୍ ଅଛି?
ବନ୍ଧାକୋବି କେଜି ଆଜ୍ଞା 40 ଟଙ୍କା, କାକୁଡ଼ି କେଜି 40 ଟଙ୍କା, ବାଇଗଣ କେଜି 30 ଟଙ୍କା, ବିଲାତି କେଜି 40 ଟଙ୍କା।
ଆଚ୍ଛା, ଏସବୁ ଚାଲାଣ ନା ଦେଶୀ?
ସବୁ ବାଡ଼ି, ସବୁ ଲୋକାଲ ମାଲ, ସବୁ ଲୋକାଲ ମାଲ।
ବାଡ଼ି, ନା? ଆଉ ଘରଟା ଆପଣଙ୍କର?
ଆପଣ ଆମ ଘର ମାଛରଙ୍କା।
ମାଛରଙ୍କାରୁ ଏଠିକି ଆସିଛନ୍ତି?
ଆଜ୍ଞା, ସିଙ୍ଗଲା ଆସିছে ବେପାର କରିବା ପାଇଁ।
ମଉସା, କୋଉଠୁ ଆସିଥିଲେ?
ବନ୍ତୁଳି, ଆମ ଘର ବନ୍ତୁଳି। ଏଟା ସିଙ୍ଗଲା ପଞ୍ଚାୟତ ହାଟ। ଆମର ଏଠି ପରିବା ବହୁତ ଶସ୍ତା। କୁନ୍ଦୁରି କିଲୋ 10 ଟଙ୍କା, ଭେଣ୍ଡି କିଲୋ 30 ଟଙ୍କା। ଆମର ଏଠି ବହୁତ ପରିବା ଶସ୍ତା, ତେଣୁ ବହୁତ ବେପାରୀ ଏଠିକି ଆସନ୍ତି, ଦକ୍ଷିଣ ଦାଣ୍ଡିଆ ବେପାରୀ ଆସନ୍ତି ସବୁ।
କେତେ ଦୂରରୁ ଆସନ୍ତି ସବୁ?
ଏଠି 1 କିଲୋମିଟର ଆମର। ଆମ ଘର ଗୋଟେ।
ଆଉ ବାରଟା କୋଉ କୋଉ ବାର ହାଟଟା ହୁଏ?
ଏଟା ହୁଏ ରବିବାର, ଗୁରୁବାର ହାଟ ହୁଏ।
ମାନେ ସପ୍ତାହରେ 2 ଦିନ ହୁଏ?
ହଁ, ସପ୍ତାହରେ 2 ଦିନ ହୁଏ। ମୋ ନାଁ ହେଉଛି ଖଗେନ୍ଦ୍ର ସାହୁ, ମୋ ଘର ବନ୍ତୁଳି।
ଦେଶୀ ପିଆଜ କେମିତି କ'ଣ ରେଟ୍ ଚାଲିଛି?
ଦେଶୀ 70 ଟଙ୍କା କିଲୋ ଦିଆଯାଉଛି।
ଆଉ ସିଙ୍ଗଲା ହାଟର ବେପାର କେମିତି କ'ଣ କୁହନ୍ତୁ?
ସେମିତି ହେଉଛି, ବର୍ତ୍ତମାନ ତ ଟିକେ ବେପାର ସବୁଆଡ଼େ ହବ ଆଉ।
ଆଚ୍ଛା, ଏବେ ଯେଉଁ ଚାଲିଛି ଆମର ବୋଇତ ବନ୍ଦାଣ ପାଇଁ ଯେଉଁ ସେଇଥିପାଇଁ ଟିକେ ପରିବା ଚାଲିଛି ନା?
ଆଜ୍ଞା।
ଆଚ୍ଛା, ଘରଟା?
ଜମାଳପୁର।
କେତେ ଦୂର ହବ ଏଠୁ?
3 କିଲୋମିଟର।
ଆଚ୍ଛା, ରଖିଛନ୍ତି ଆମର ଏଇଟା କ'ଣ ଆଳୁ, ଖମ୍ବ ଆଳୁ?
ଖମ୍ବାଳୁ।
କେମିତି ଦେଉଛନ୍ତି?
କେଜି 60 ଟଙ୍କା।
ଆଚ୍ଛା, ତା ପଛରେ ରହିଛି କ'ଣ ଖୁସଳା ଶାଗ?
ଖୁସଳା ଶାଗ।
ସିଏ ପୁଣି କେମିତି କ'ଣ ରେଟ୍ ଆସୁଛି?
ସେ କେଜି 30 ଟଙ୍କା।
ଆଉ ଆମର ରହିଲା ବୋଇତାଳ, ବାଇଗଣ, ଫୁଲକୋବି। ଫୁଲକୋବି ଏବେ ଶୀତଳ ଭଣ୍ଡାର ମାଲ ନା ଏସବୁ ଆସିଲାଣି?
ଶୀତଳ ଭଣ୍ଡାର।
ଶୀତଳ ଭଣ୍ଡାର ନା? ଏବେ ପୁରା ବାହାରିଲାଣି ଫୁଲକୋବି ସବୁ, ମାନେ ଚାଷ?
ନା, ଚାଷ ଏପଟେ ବାହାରିନି।
ଆଚ୍ଛା, ଅଲଗା ଲାଇନ୍ ସବୁ ବାହାରିଲାଣି ନା? ଶୀତ ଦିନେ ଏବେ ବାହାରିବ ବୋଧେ ଆଉ। ଆଚ୍ଛା, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ସଞ୍ଜୟ ମିଶ୍ର।
ତ ସାଙ୍ଗମାନେ, ସିଙ୍ଗଲା ହାଟରେ ଭେଜିଟେବୁଲ୍ ସବୁ କିଛି ଏଇଭଳିଆ ରହିଲା। ଆଉ ବହୁତ ଗୁଡ଼ିଏ ସପ୍ ଅଛି, ଗୋଟେ ଦୁଇଟା ନୁହଁ, ବହୁତ ଗୁଡ଼ା ଅଛି। ଆଉ ସବୁ ତ ଦେଖେଇ ହେବନି। ବର୍ତ୍ତମାନ ଆମେ ପହଞ୍ଚି ଡାଲି ସେକ୍ସନରେ। ଆଉ ଜଣେ ମଉସା ଡାଲି ସବୁ ଜିନିଷ ରଖିଛନ୍ତି, କେମିତି କ'ଣ ରେଟ୍ ଅଛି ଆଉ କେଉଁ କେଉଁ ଡାଲି ସବୁ ରଖିଛନ୍ତି, ଆସନ୍ତୁ ଦେଖିବା।
ମୁଗ ଡାଲି ଅଛି। ବିରି ଡାଲି ଅଛି। ଆଉ କୋଳଥ ଡାଲି ଅଛି।
ତା ବାଦରେ ଆଉ କ'ଣ ଅଛି?
ସୋରିଷ ଅଛି, କଳା ସୋରିଷ ଅଛି। ଧଳା ସୋରିଷ ଅଛି, ଧଣିଆ ଅଛି। ତିଳ ଅଛି।
ତାହେଲେ ସବୁ ରକମ ରଖିଛନ୍ତି।
ହଁ।
ଆମର ଯେଉଁ ରହିଛି ମୁଗଟା କେତେ କେମିତି କ'ଣ ମାନେ ରେଟ୍ ଆସୁଛି?
90 ଟଙ୍କା।
90 ଟଙ୍କା କେଜି। ସୋରିଷଟା?
ସୋରିଷଟା ଗୋଟେ 100 ଅଛି।
କଳା ସୋରିଷଟା। ଆଉ ଧଳାଟା?
ଧଳାଟା ବି 100।
Same rate. ଆଚ୍ଛା, ଆପଣଙ୍କ ଘରଟା ମଉସା?
ନାବରା।
ରେଟ୍ 40 କତରୁ 10 ପର୍ଯ୍ୟନ୍ତ ଅଛି।
ମାନେ କେମିତି ସାଇଜ୍ ନେଇକି ନା କ୍ୱାଲିଟି ନେଇକି?
କ୍ୱାଲିଟି ନେଇ।
କ୍ୱାଲିଟି ଅଲଗା ଅଲଗା, ମାନେ ପାନପତ୍ର ବି କ୍ୱାଲିଟି ନେଇକି ଆସୁଛି।
ହଁ।
ଆଚ୍ଛା, ଆପଣଙ୍କ ଘରେ କେତେ ପ୍ରକାର ଅଛି?
ଚାରି ପାଞ୍ଚ ପ୍ରକାର ଅଛି।
ଟିକେ ଅଲଗା ଅଲଗା କହିଦିଅନ୍ତୁ କୋଉଟା କେତେ ରେଟ୍।
ଏଇଟା 20। ବିଶ୍ୱନାଥ ଜେନା। ଏ ଆମର ଏଇ ଦେଶୀ ଆମର ବାଲି ପାନ।
ଆଚ୍ଛା।
ଏଇଟା ହେଉଛି 25 ଟଙ୍କା।
ହଉ।
ଏଇଟା 30 ଟଙ୍କା, 40 ଟଙ୍କା।
ତାହେଲେ ପାଞ୍ଚ ଛଅ ପାଖରେ ରଖିଛନ୍ତି, ମାନେ ପାନ ପାଞ୍ଚ ଛଅ ପ୍ରକାର ରଖିଛନ୍ତି ନା? ଆଚ୍ଛା, ଆଉ ଯେଉଁ ମିଠା ପାନ ତିଆରି ହୁଏ ସେଟା ସେଇ ପତ୍ର ନା?
ଏଠି ଆମର ନାହିଁ।
ଏଇ ପତ୍ରରେ ତିଆରି ହୁଏନି ନା?
ନା, ସେ ଅଲଗା ଗୋଟେ।
ଆଚ୍ଛା, ସିଏ ଗୋଟେ ଅଲଗା ପତ୍ର ରହିଛି ନା? ଆଚ୍ଛା, କେବଳ ପାନପତ୍ର ବେପାର କରନ୍ତି ନା ଆଉ କିଛି ବି କରନ୍ତି?
ନା, ଆଉ କିଛି ନା।
ଏଇଟା କେତେ ଦିନରୁ କ'ଣ କଲେଣି?
ପ୍ରାୟ 40 ବର୍ଷ ହେଲା।
40 ବର୍ଷ ହେଲା କଲେଣି ନା? ଆଚ୍ଛା, ତ ମାନେ ଭେଜିଟେବୁଲ୍ ତ ଆମେ ଦେଖିଲେ।
ଆଜ୍ଞା।
ଆଉ ତ ତାପରେ ଆମର ପାନପତ୍ର ହଉ କି ଡାଲି ସବୁ ଆଇଟମ୍ ଦେଖିଲେ। ବର୍ତ୍ତମାନ କେଉଁ ସେକ୍ସନ୍ ଅଛି?
ବର୍ତ୍ତମାନ ଯିବା ଗ୍ରୋସରୀ ଆଇଟମ୍। ଆଳୁ, ପିଆଜ, ମସଲା।
ସେସବୁ ଗୋଟେ ସେକ୍ସନ୍ ଅଛି।
ସେକ୍ସନ୍ ଅଛି।
ଆଚ୍ଛା, ସେକ୍ସନ ୱାଇଜ୍ ସବୁ ତ ହାଟ ଆମେ ଯେଉଁ ସବୁ ଜାଗାକୁ ଯାଇ ମାନେ ଭାଗ ଭାଗ ହେଇକି ଥାଏ, ଏ ଜାଗାରେ ବି ସେମିତି ଅଛି।
ଅଛି।
ଆଉ ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ଗ୍ରୋସରୀ ଆଇଟମ୍ କେମିତି କ'ଣ ଅଛି। ଆଉ ଇଏ କିଏ, ଭାଇ ନା?
ଇଏ ସାଙ୍ଗ।
ଆଚ୍ଛା, ଏଇଠି ଗୋଟେ ଦେଖା ହେଲା ସାଙ୍ଗ ନା। ଆଚ୍ଛା, ବର୍ତ୍ତମାନ ଆମେ ପହଞ୍ଚିଗଲେ ଆମର ଗ୍ରୋସରୀ ଆଇଟମ୍ ଦୋକାନରେ। ଆଉ ଆମର ଭାଇ ଜଣେ ଅଛନ୍ତି। ଭାଇ, କେମିତି କ'ଣ ସବୁ ରେଟ୍ ଚାଲିଛି?
ଆଳୁ 3 କିଲୋ 50, 2 କିଲୋ।
3 କିଲୋକୁ 50?
3 କିଲୋ 50।
ଆଚ୍ଛା।
ପିଆଜ କିଲୋ 25।
ଆଚ୍ଛା।
ଆଉ ଗୋଟେ 20 ଟଙ୍କା କେଜି।
ମାନେ ଏଇଟା ଦୁଇଟା କ୍ୱାଲିଟି ରହିଛି। ଇଏ କ'ଣ ଟିକେ କ୍ୱାଲିଟି?
କ୍ୱାଲିଟି କମ।
ଆଚ୍ଛା, ଇଏ ଟିକେ ଭଲ ହବ, ସେଥିପାଇଁ ରେଟ୍ ଅଛି ନା?
ଅଦା 250 20 ଟଙ୍କା।
ହଉ।
ଲଙ୍କା 250।
ତାହେଲେ ଏଇଟା କିଲୋ କେତେ ପଡ଼ିଲା ଆମର ଲଙ୍କାଟା?
180 ଟଙ୍କା କେଜି।
ଆଉ ଟିକେ କମ୍ ହବନି ନା କିଲୋ ନେଲେ?
କିଲୋ ନେଲେ ପଡ଼ିବ 170 ଟଙ୍କା କେଜି।
ଆଚ୍ଛା।
ଆଉ ରସୁଣ କେଜି 80 ଟଙ୍କା କେଜି।
କେଜି 80 ଛଡ଼ା ରସୁଣ?
କିଲୋ ନେଲେ 70 ଟଙ୍କା ପଡ଼ିବ।
କିଲୋ ନେଲେ ଟିକେ କମ୍ ଆସିବ ଆଉ।
କମ କମ ଆସିବ।
ଭାଇନା, ବେପାର କେମିତି କ'ଣ ଚାଲିଛି?
ଏମିତି ଚାଲିଛି।
ଏବେ ଟିକେ ଡାଉନ୍ ଚାଲିଛି ନା କେମିତି କ'ଣ?
ହଁ, ଏବେ ଟିକେ ଡାଉନ୍, ପୁରା ବିକ୍ରି ନାହିଁ। ଏ ପିଆଜ ଲୋକ ନେଉନାହାନ୍ତି, ରସୁଣ ନେଉନାହାନ୍ତି। ଇଏ ତ କାର୍ତ୍ତିକ ମାସ, ଇଏ ତ ସବୁ ତ ନିରାମିଷ ବାଲା।
ଆଚ୍ଛା, ନିରାମିଷ ବାଲା ହେଲେ କିନ୍ତୁ ଆଳୁ ତ ଠିକ୍ ଯାଉଥିବ?
ଆଳୁ ଚାଲିଲା, ଲାଭଟା ତ ଲସ୍ ଆଉ।
ଆଚ୍ଛା, ମେନ୍ ଜିନିଷଟା ବିକ୍ରି ହଉନି।
ମେନ୍ ଜିନିଷଟା ବିକ୍ରି ନାହିଁ।
ଆଚ୍ଛା, ଆଉ ଟିକେ ଉପରଳିକି ଭିଡ଼ ହେଇପାରେ। ହାଟରେ ତ ସବୁ ଭାଇମାନେ କହୁଛନ୍ତି ଉପରଳିକି ଭିଡ଼, ଲୋକ ଆସନ୍ତି। ଆଉ କୋଉ ସବୁ ହାଟକୁ ଯାଆନ୍ତି?
ନା, ଆମର ଏଇ ଗୋଟିଏ ହାଟ।
ସିଙ୍ଗଲା ହାଟର କିଛି ଏଇଭଳିଆ ରହିଲା ଆମର ଗ୍ରୋସରୀ ଆଇଟମ୍ ସେକ୍ସନଟା। ଆଉ ଦେଖନ୍ତୁ, ପୁରା ଫୁଲ୍ ଏପଟ ଲାଇନରେ ମାନେ 8ରୁ 10ଟା ଦୋକାନ କେବଳ ଗ୍ରୋସରୀ ଦୋକାନ ରହିଛି, ତା ବାଦରେ ପରିବା। ଭାଇନା, କ'ଣ କ'ଣ ସବୁ ରଖିଛନ୍ତି?
ସବୁ ଅଛି, ଚୁଡ଼ା ଅଛି, ଚିନି ଅଛି, ଫ୍ରିଡମ୍ ଅଛି, ସବୁ ରକମ ଜିନିଷ ଅଛି ଆଉ।
ଆଉ ଗାଈ ଦାନା ଆଇଟମ୍ ବି ରଖିଛନ୍ତି?
ହଁ, ଗାଈ ଦାନା ବି ଆଇଟମ୍ ଏଠି ଅଛି।
ଆଚ୍ଛା।
ଏ ଡାଲି କିଲୋ 100 ଟଙ୍କା, ଆଉ ସୋରିଷ କିଲୋ 110 ଟଙ୍କା, ଚିନି କିଲୋ 50 ଟଙ୍କା, ଏଇଭଳି ଆଉ।
ଆଚ୍ଛା, ଗାଈ ଦାନାଟା କେମିତି କ'ଣ ବିକ୍ରି ହେଉଛି?
ଗାଈ ଦାନା ହେଉଛି କେଜି ହେଉଛି 25 ଟଙ୍କା, ଆଉ 4 କିଲୋକୁ 100 ଟଙ୍କା ଆଉ।
କେଜି 25?
ଆଜ୍ଞା।
ଆଚ୍ଛା, ଏଇଟା ପୁରା ପରମାନେଣ୍ଟ ଦୋକାନ ନା ଅନ୍ୟ ଆଡ଼େ ଅଛି?
ନା, ପରମାନେଣ୍ଟ ଏଠି ଆଉ ବାଲିଆପାଳ ଅଛି ଆଉ ଏମିତି ଆଉ।
ମାନେ ରୋଡ ସାଇଡ଼ରେ ଅଛି?
ଆଜ୍ଞା।
ଏ ଗୁଡ଼ାଖୁ ଏଗୁଡ଼ା।
ଆଚ୍ଛା, ଗୁଡ଼ାକୁ ମାନେ କେବଳ ଗୁଡ଼ାକୁ ବେପାର କରନ୍ତି? ଆଚ୍ଛା, ଗୁଡ଼ାକୁ ଦୁଇ ପ୍ରକାର ରଖିଛନ୍ତି ବୋଧେ। କ'ଣ କ'ଣ ଏଇଟା ସବୁ ଅଛି କୁହନ୍ତୁ ଟିକେ।
ନାଲିଆ, କଳା।
ଲାଲ କଳା ଦୁଇ ରକମ ରହୁଛି। ଆଉ ରେଟ୍ଟା କେମିତି କ'ଣ ଯାଉଛି ସେଟା?
ସମଲେଶ୍ୱରୀ।
ତିନି ରକ। ଆଉ ଗୋଟେ ଆଇଟମ୍ କାହିଁ? ଏଇଟା ତ ଦୁଇଟା ଅଛି। ଆଚ୍ଛା, ଇଏ ରହିଲା, କ'ଣ କହିଲେ ଏଇଟା?
ଏଟା ସମଲେଶ୍ୱରୀ।
ସମ୍ବଲେଶ୍ୱରୀ। ଆଚ୍ଛା, ଏ ତିନି ରକମ ଆଇଟମ୍ ରହିଲା। ସେଟା କେମିତି କ'ଣ ରେଟ୍ରେ ଦେଉଛନ୍ତି ସମ୍ବଲେଶ୍ୱରୀଟା?
ଏଟା 20 ଟଙ୍କା, 200 ଟଙ୍କା କିଲୋ, ଇଏ 100 ଟଙ୍କା କିଲୋ।
ଇଏ ଦୁଇଟାକ 100 ଟଙ୍କା କିଲୋ, ଆଉ ସିଏ ରହିଲା ଆମର 200 ଟଙ୍କା କିଲୋ। ସିଏ କ'ଣ ସେଠି ଭଲ ଆଇଟମ୍ ନା କ'ଣ?
ଏଟା ସମ୍ବଲପୁରରେ ତିଆରି।
ମାନେ ସମ୍ବଲପୁରରୁ ଆସିଛି, ସେଇଥିପାଇଁ ରେଟ୍ ନା ଭଲ କ୍ୱାଲିଟି?
ନା, ଭଲ କ୍ୱାଲିଟି।
ଭଲ କ୍ୱାଲିଟି ବୋଲି। ଆଚ୍ଛା, ଆଉ ଇଏ ଟିକେ ତା ତଳ ରହିବ ଆଉ।
ମାନ୍ଦା ମଧ୍ୟମ।
ଆଉ କେମିତି କ'ଣ ବେପାର ଆପଣଙ୍କର ଚାଲିଛି ନା ଠିକ୍ ଠାକ୍?
ନା।
ଆଉ?
ଛୋଟିଆ ମୋଟିଆ।
ନା, ବେପାର ହଉଥିଲେ ମନା କରିଦେଉଛନ୍ତି?
ମୁରୁଜ ଗୁଣ୍ଡି ଅଛି।
ଆଚ୍ଛା।
ସାଲୁକନା ଅଛି।
ଆଚ୍ଛା।
ଡଙ୍ଗା ଅଛି।
ଆଚ୍ଛା।
ମୁରୁଜ ଝୁଣ୍ଟି ପକେଇବା ପାଇଁ ଡବା ଅଛି।
ତା ବାଦରେ ଦୀପ ମଧ୍ୟ ରଖିଛନ୍ତି?
ଦୀପ ଅଛି।
ଆଚ୍ଛା।
ମାଳ, ପଇଁଚି।
ସବୁ ପ୍ରକାର ଜିନିଷ ରଖିଛନ୍ତି?
ଆଜ୍ଞା।
ଆଚ୍ଛା, ଆଉ ଯୋଉ ରହିଛି ଆମର ସ୍ୱଳ୍ପ ଯୋଉ ଡଙ୍ଗା, କେମିତି କ'ଣ ରେଟ୍ ଆସୁଛି?
ଆଜ୍ଞା। ସେ 10 ଟଙ୍କା ଗୋଟେ ପିସ୍।
ଗୋଟେ ପିସ୍ 10 ଟଙ୍କା?
ଆଜ୍ଞା।
ଏତେ ଶସ୍ତା ଦେଇ ଦେଉଛନ୍ତି?
ହଁ।
ଆଚ୍ଛା, ତା ବାଦେ ରହିଲା ସାଲୁକନା, ସେଟା କେମିତି କ'ଣ ଆସୁଛି ରେଟ୍?
10 ଟଙ୍କା, 10 ଟଙ୍କା ଠାରୁ 40 ଟଙ୍କା ପର୍ଯ୍ୟନ୍ତ।
ତାପରେ ସବୁ କାମ ନେଇକି ସବୁ ଆସୁଛି ରେଟ୍?
ଆଜ୍ଞା।
ଆଉ ଛୋଟ କଠା ଗୁଡ଼ା କ'ଣ ରେଟ୍ ଅଛି?
କଠା 30 ଟଙ୍କା ଅଛି।
30 ଟଙ୍କା?
ଆଜ୍ଞା।
ଆଉ ଦୀପ ଆଇଟମ୍?
ଦୀପ ପିସ୍ ଟଙ୍କା ଗୋଟେ।
ଟଙ୍କାଟେ?
ଆଜ୍ଞା।
ମାନେ ଛୋଟ ଗୁଡ଼ା ଟଙ୍କାଟେ, ଆଉ ବଡ଼?
2 ଟଙ୍କା।
ବଡ଼ଟା 2 ଟଙ୍କା। ତାପରେ ରହିଲା ଆମର ମୁର୍ଜ ଆଇଟମ୍, କେମିତି କ'ଣ ରେଟ୍ ଆସୁଛି ସେଗୁଡ଼ା?
ପିସ୍ 5 ଟଙ୍କା।
ପୁଟୁଳା ରହିଛି, ପୁଟୁଳା ଗୁଡ଼ା ହେଉଛି ଆମର 5 ଟଙ୍କା।
5 ଟଙ୍କା।
ଯୋଉଟା ନିଅନ୍ତୁ 5 ଟଙ୍କା ପଡ଼ିବ।
ଆଜ୍ଞା।
ଆଚ୍ଛା, ଆପଣଙ୍କ ଘରଟା?
ଘରଟା ଆମର ବେଲଦାଣ୍ଡିଆ।
ଆଚ୍ଛା, ଏଇଟା ମାନେ ସିଜନ ବିଜନେସ୍ କରନ୍ତି ନା ରେଗୁଲାର ଏଇ ସବୁ?
ଆମର ରେଗୁଲାର।
ରେଗୁଲାର?
ରେଗୁଲାର।
କୋଉ କୋଉ ହାଟକୁ ସବୁ ଯାଆନ୍ତି?
ଆମର ଏଇଠି ଗୋଟିଏ ହାଟ।
ଗୋଟେ ହାଟକୁ ଆସନ୍ତି, ସପ୍ତାହରେ 2 ଦିନ ଆସନ୍ତି?
ନାଇଁ, ଆମେ ସବୁଦିନ କଣ୍ଟିନ୍ୟୁ ଖୋଲା ହୁଏ।
ଆଚ୍ଛା, ସବୁଦିନ ଖୋଲନ୍ତି, ଏଇଟା ରେଗୁଲାର ଆସନ୍ତି।
ଆଜ୍ଞା।
ତାପରେ ବାଦରେ ହାଟ ଦିନ ଟିକେ ଭିଡ଼ ହୁଅନ୍ତି ବୋଧେ?
ଆଜ୍ଞା।
ଆଚ୍ଛା, ସେଇଟା ରହିଲା ଆମର ହାଟଟା। ଆଉ ହାଟ ଭିତରେ ସିଙ୍ଗଲା ହାଟରେ ମାନେ ରେଗୁଲାର ଦୋକାନ କିଛି ଅଛନ୍ତି, ଆଉ ହାଟପାଳି ଦୋକାନ ମଧ୍ୟ କିଛି ଅଛନ୍ତି। ତା ବାଦରେ ଏଇସବୁ ଦୋକାନ ଆମର ହାଟପାଳିରେ ଖୋଲାଯାଏ, ତା ସହିତ କିଛି ରେଗୁଲାର ଦୋକାନ ମଧ୍ୟ ଅଛନ୍ତି। ଏଇ ଭାଇ ଯେମିତି କହିଲେ ଯେ ରେଗୁଲାର ଆସନ୍ତି।
ବେଦନା, ସେଉ, କମଳା, ଅଙ୍ଗୁର।
ଆଚ୍ଛା, ଏଇ ପଞ୍ଚୁକ ପୁନେଇ ପାଇଁ ବେପାର କିଛି ହେଉଛି ନା ରେଗୁଲାର?
ରେଗୁଲାର।
ରେଗୁଲାର। ହାଟ ପାଳି ମାନଙ୍କର ଆସନ୍ତି ନା ରେଗୁଲାର ବସନ୍ତି ଏଠି? ସବୁଦିନ ବସନ୍ତି ନା ହାଟ ପାଳି କେବଳ? ଆଉ କୋଉ ସବୁ ହାଟକୁ ଯାଆନ୍ତି?
ଆଉ ଖପରାବଦା, ନିଖିରା।
ମଉସା, କେତେ ବର୍ଷ ହେଲାଣି ପୁରୁଣା ଦୋକାନଟା?
ଦୋକାନଟା 1972 ମସିହାରେ ମୁଁ କରିଛି।
କ'ଣ କ'ଣ ସବୁ ରଖିଛନ୍ତି?
ମଶାରୀ ରଖିଛି, ବେଡ଼ସିଟ୍ ରଖିଛି, ତକିଆ ଖୋଳ ରଖିଛି, ଗାମୁଛା ରଖିଛି, ଧୋତି ରଖିଛି, ଆଉ କିସ କହିମି?
ଆଉ ଟେଲରିଂ କାମ ବି କରନ୍ତି?
ଟେଲରିଂ କାମ କରୁଛି।
ଆଚ୍ଛା, ମାନେ ସବୁ ପ୍ରକାର ଆଇଟମ୍ ରଖିକି ବି ତା ସହିତ ଯେଉଁ ଟେଲର କାମ ବି ମଉସା ଆମର କରନ୍ତି। ଆଉ କେବଳ ହାଟପାଳିରେ ଖୋଲନ୍ତି ନା ସବୁବେଳେ?
ନା, ମୁଁ ଅନ୍ୟ ଦିନ ବି ଖୋଲେ।
ଖୋଲନ୍ତି।
ଆଉ ଅନ୍ୟ ଦିନ ଖୋଲେ ଯେ ବୟସ ହେଇଗଲାନି ଆଉ।
ଆଚ୍ଛା।
ପାରୁନି, କେଦିନ ମନ ହଉଛି ଆଉ ଟିକେ ଆସିକି ବସୁଛି, ସମୟ କାଟି ଦେଇଯାଉଛି, ଚାଲୁଛି।
ଆଚ୍ଛା, ଗୋଟେ ସଉକରେ ଖୋଲୁଛନ୍ତି ଆଉ।
ହଁ।
ଆଚ୍ଛା, ଆମର ବେଶୀ ଆମର ଆୟଟା ଏଇ ମଶାରୀ ଆଇଟମରୁ ହୁଏ ନା ଆମର ସିଲେଇ ଆଇଟମରୁ?
ନା, ମଶାରୀ ଆଇଟମଟା ବେଶୀ।
ବିକ୍ରି ଆଇଟମରୁ ସବୁ ଟିକେ ବେଶୀ ଆୟ ହୁଏ। ନାଁଟା ଆପଣଙ୍କର ମଉସା?
ରତ୍ନାକର ବୀର।
ଘର?
ଘର ରସଲପୁର।
ଆଚ୍ଛା, ରସଲପୁର। ଏଟା କେତେ ଦୂର ହବ?
ଏଇଠୁ 1.5 କିଲୋମିଟର, 2 କିଲୋମିଟର।
ଆଚ୍ଛା, 1.5 କିଲୋମିଟର ଡିଷ୍ଟାନ୍ସ ହବ। ସିଙ୍ଗଲା ହାଟ ଯେଉଁ ରହିଛି, ସେ ହାଟରୁ ଲେଫ୍ଟ ସାଇଡ଼କୁ ଆସିଲେ ଆମର ଭାଇଙ୍କର ଗୋଟେ ପାନ ଦୋକାନ ଅଛି। ଆଉ ଭାଇ, ମାନେ କେତେ କ'ଣ ପାନ କେମିତି କ'ଣ ଦେଉଛନ୍ତି? 10 ଟଙ୍କାରେ କେତେଟା?
10 ଟଙ୍କାର ଦିଆହେଉଛି ସାଧା ପାନ, ଯଦି ମିଠା ପତ୍ର 2ଟା।
ଆଚ୍ଛା।
ଆମର କାଳିବଙ୍ଗଳା ପତ୍ର 4ଟା 5ଟା।
4ଟା 5ଟା ପର୍ଯ୍ୟନ୍ତ ଦେଉଛନ୍ତି?
ଦଉଛେ।
ଆଚ୍ଛା, ତା ବାଦରେ ଆଉ କ'ଣ ସବୁ ରଖିଛନ୍ତି? ଥଣ୍ଡା ଆଇଟମ୍ ବୋଧେ ରଖିଛନ୍ତି କିଛି?
ଥଣ୍ଡା ଆଇଟମ୍ ସବୁ ଅଛି, ଯାହା ଖୋଜିବେ ତା Variety store.
ଭେରାଇଟି ଷ୍ଟୋର ଆଉ।
Mixture rate ଅଛି 60 ଟଙ୍କା 500, ଆଉ ଗୋଟେ ଅଛି 40 ଟଙ୍କା 300 ଗ୍ରାମ।
ଆଚ୍ଛା।
ଆଚ୍ଛା, ବର୍ଫି ଅଛି 30 ଟଙ୍କା, ଗୋଟେ ଅଛି 45 ଟଙ୍କା।
ଆଚ୍ଛା।
ଆଚ୍ଛା, ଆମର ମିଠା ଡବା ଅଛି 50 ଟଙ୍କା।
ଆଚ୍ଛା, ଏରା ସବୁ ରହିଲା ମିଠା ଡବା ନା?
ହଁ, ମିଠା ଡବା।
ଆଚ୍ଛା।
ଏ ସୁନ ପାମ୍ପୁଡ଼ି ଅଛି 50 ଟଙ୍କା। ଆଚ୍ଛା, ଇଏ ଆମର ଏ ଆଇଟମ୍ ଆସୁଛି ଆମର ବେଙ୍ଗଲ ଆସୁଛି।
ମାଲ ସବୁ କୋଉଠୁ ଆସେ ଆପଣଙ୍କର? ବେଙ୍ଗଲରୁ ମାଲ ଆସୁଛି। ଆଉ ସେକଟରେ କ'ଣ କ'ଣ ଅଛି ସବୁ?
ସେ ଏପଟେ ଅଛି କାଲାଜାମ ଅଛି, ଆମର ବର୍ଫି ଅଛି, ବଡ଼ ସାଇଜ ବର୍ଫି ଅଛି।
ଆଚ୍ଛା, ସବୁ ପ୍ରକାର ଆଇଟମ୍ ତାହେଲେ ରଖିଛନ୍ତି?
ହଁ, ସବୁ।
ଆଉ ଗୋଟେ ଏଇଟା କ'ଣ ନୂଆ ଜିନିଷ ଗୋଟେ ଅଛି, କ'ଣ ଏଇଟା?
ଏଇଟା ହେଉଛି ଆମର ନିମିକି।
ନିମିକିଟା ଗୋଟେ ଏଟା ଗୋଲ ସେପ୍ର ଆସିଲାଣି ନିମିକିଟା ଆଉ।
ସେ ଆମର 20 ଟଙ୍କା ପ୍ୟାକେଟ୍।
20 ଟଙ୍କା ପ୍ୟାକେଟ୍। କେତେ ପିସ୍ ଅଛି ଏଇଟା?
ସେଟା 12 ପିସ୍ ଅଛି।
12 ପିସ୍। ଆଚ୍ଛା, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ହରିଶ୍ଚନ୍ଦ୍ର ଦେବ।
ଘର?
ବନ୍ତୁଳି।
ସିଙ୍ଗଲା ହାଟର ମାଛ ମାର୍କେଟ, ଏଇଭଳିଆ କିଛି ଲାଇନିଂ ମାଛ ଦୋକାନ ସବୁ ଅଛି। ଆଉ ଆମର ମଉସା ଜଣେ ଅଛନ୍ତି, ଷ୍ଟାର୍ଟିଂ କରିବା ତାଙ୍କ ପାଖରୁ କେମିତି କ'ଣ ରେଟ୍ ଅଛି ଆଉ କି କି ମାଛ ସବୁ ଅଛି ଆସନ୍ତୁ ଦେଖିବା। କି କି ମାଛ ଅଛି ମଉସା?
ଏ ପହଁରା ଅଛି, କଣ୍ଟିକା ଅଛି, ଏ ପଞ୍ଚୁକ ଚାଲିଛି ନା, ବିକ୍ରି ଟିକେ ମାନ୍ଦା, କାର୍ତ୍ତିକ ମାସ।
ଆଚ୍ଛା, ତଥାପି ଲୋକ ଖାଇବା ଲୋକ ଖାଉଛନ୍ତି?
କମ ଖାଉଛନ୍ତି ଆଉ।
ଆଚ୍ଛା।
କାକଟା ମାଛ।
ଜମା 2ଟା ଭେରାଇଟି ରଖିଛନ୍ତି ନା? ଆଉ ଆଣିଥିଲେ?
ରୁହେ, ଭେରାଇଟି ରୁହେ, ଆଜି ନାହିଁ ଆଜି।
ଆଜି ଟିକେ ଜାଣିକି ଆଣିଛନ୍ତି କମ୍, କାହିଁକି ନା ବେପାର ଡାଉନ୍ ଆଉ।
ହଁ।
ଆଚ୍ଛା, ଏଇଟା ସବୁ ଦେଶୀ ନା ସମୁଦ୍ରୀ?
ଏ ସମୁଦ୍ରୀ ଅଛି, ଦେଶୀ ଅଛି।
କୋଉଠୁ ଆସେ ମାଲ ଆପଣଙ୍କର?
ମାଛ ଆସେ ଆମର ପୋଖରୀରୁ ଆସେ।
ଆଚ୍ଛା, ସମୁଦ୍ରୀ ଆଇଟମଟା?
ସମୁଦ୍ରଟା ଏଠି ଆମର ଚୌମୁଖ ବନ୍ତା, କଷାଫଳ।
କଷାଫଳ ମାଲ ଆସେ। ଆଚ୍ଛା, ଅନ୍ୟ କୋଉ ସବୁ ହାଟକୁ ଯାଆନ୍ତି?
ହଁ, ଏଠି ପାଖାପାଖି ହାଟ ଅଛି, ନାପରା ହାଟ, ଆଉ ନିଖିରା ଆମର ରେମୁ ହାଟ, ପାଞ୍ଚକୋଲି ହାଟ।
ଆଚ୍ଛା, ଆଜିକା ବେପାର କେମିତି କ'ଣ ହେଲା?
ଆଜି ବେପାର ନାହିଁ, ମାନ୍ଦାରେ ଆଜି।
ଆଉ ଜିନିଷ କେଇବେଳେ ଘୁରେ ନା ସରିଯାଏ ସବୁବେଳେ?
ନା, ସବୁ ସରେନି, ରହିଯାଏ, ହାଟ ଯାଏ ମାଛ।
ଆଚ୍ଛା, ଅନ୍ୟ ହାଟକୁ ବି ଯାଏ ସରିଗଲେ ଆଉ। ଆଚ୍ଛା ମଉସା, ବର୍ତ୍ତମାନ ତ ପଞ୍ଚୁକ ନେଇ ଚାଲିଛି, ଆଉ ଏତେ ରିସ୍କ ନେଇ କେମିତି କ'ଣ ଏତେ ମାଛ ନେଇକି ଆସିଛନ୍ତି?
ଗୋଟେ କ୍ରିୟା ଘର ଥିଲା।
ଆଚ୍ଛା, ଗୋଟେ ଅର୍ଡର ଥିଲା ନା? ଆଚ୍ଛା।
ନା, ଆମର ଚାଲୁନି ମାର୍କେଟ, ଦେଖୁନାହାନ୍ତି ମାଛ।
ମାର୍କେଟ ବନ୍ଦ ଅଛି।
ମାଛ ମାର୍କେଟ ବନ୍ଦ ଅଛି, ଆପଣ ଗୋଟେ ଅର୍ଡର ପାଇଛନ୍ତି, ସେଥିପାଇଁ ଏଇଟା ଚାଲିଛି, କଟିଂ ଚାଲିଛି ନା? ଏଇଟା ପାଖାପାଖି କେତେ କ'ଣ କେଜି ଅଛି ଏଗୁଡ଼ା?
35 କେଜି।
35 କିଲୋ ଅଛି। ମାଛ ରେଟ୍ଟା କେମିତି କ'ଣ ଚାଲିଛି ଏଇଟା, ଏଇ ମାଛଟା?
ମାଛ ରେଟ୍ ବର୍ତ୍ତମାନ ଚାଲିଛି 200।
200। ଏସବୁ ପୋଖରୀ ମାଛ?
ହଁ।
ଆଚ୍ଛା, ପାଖାପାଖି ସବୁ ଲୋକ ଚାଷ କରୁছে, ସେଠୁ ଆଣୁଥିବେ ବୋଧେ। ଆଉ ମଉସା, କ'ଣ ସରବତ ଦୋକାନ ତ?
ସରବତ।
ମାନେ କି କି ସରବତ ସବୁ ଦଉଛନ୍ତି?
ଚିନି ଲେମ୍ବୁ।
ଚିନି ଲେମ୍ବୁ ନର୍ମାଲ ଆମର ରହୁଛି। ତା ସହିତ କ'ଣ କିଛି ଫ୍ଲେଭର ମିଶୁଛି କି, କଲର?
କିଛି ନାହିଁ।
କେବଳ ସେଇ ଚିନି ଲେମ୍ବୁ ରହୁଛି?
ଶୋ କରିବା ପାଇଁ।
ଆଚ୍ଛା, କେବଳ ଦେଖିବା ପାଇଁ ଗୋଟେ ଦୋକାନ ସଜେଇବା ପାଇଁ ରଖିଛନ୍ତି ନା? ଆଚ୍ଛା, କେମିତି କ'ଣ ଗ୍ଲାସ୍ ରହୁଛି?
5 ଟଙ୍କା।
5 ଟଙ୍କା ଦେଉଛନ୍ତି ନା? ଆଚ୍ଛା, କେମିତି କ'ଣ ବେପାର ଚାଲିଛି ଏଠି, ଭଲ ହେଉଛି ନା?
ଏଠି ସେତେ ସୁବିଧା ନାହିଁ।
ଆଚ୍ଛା, ଅଳ୍ପ ସ୍ୱଳ୍ପ ଚାଲିଛି ନା? ଆଚ୍ଛା, ଗୋଟେ ସାଇଡ଼୍ ବି ଆପଣ ବସିଛନ୍ତି, ଟିକେ ଲୋକ ଯିବା ଆସିବା ଏତେ ଏ ସାଇଡ଼୍ରେ ନାହିଁ ବୋଧେ ନା? ଆଚ୍ଛା, ଆପଣଙ୍କ ଘରଟା ମଉସା?
ଆମ ଘର ପାଳସାହି।
ପାଳସା, କେତେ ଦୂର ଏଠୁ?
ଏଠୁ 2 କିଲୋମିଟର ହବ।
ଆଚ୍ଛା, କେବଳ ଏଇ ହାଟକୁ ଆସନ୍ତି? ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ରବୀନ୍ଦ୍ର ଦାସ।
ଆଉ ପୁରା ହାଇଜେନିକ୍ ତରିକାରେ ମାନେ ମଉସା ଆମର ଦେଉଛନ୍ତି, ସେମିତି କିଛି ଫ୍ଲେଭର ମିଶାଉନାହାନ୍ତି, କେବଳ ନର୍ମାଲ ଲେମ୍ବୁ ସରବତ। ଆଚ୍ଛା, ଆମର ସିଙ୍ଗଲା ହାଟରେ ରାସ୍ତା କଡ଼ରେ ଭାଇମାନେ ସବୁ ବିକୁଛନ୍ତି ଡଙ୍ଗା, କେମିତି କ'ଣ ରେଟ୍ ଅଛି ଆସନ୍ତୁ ଦେଖିବା। ଭାଇନା, ଏସବୁ ରଖିଛନ୍ତି ଡଙ୍ଗା, କେମିତି କ'ଣ ରେଟ୍ ଆସୁଛି?
ଏଇଟା 30 ଟଙ୍କା, ଏଇଟା 20 ଟଙ୍କା, ଏଇଟା ହେଉଛି 10 ଟଙ୍କା।
10 ଟଙ୍କା, ମାନେ 10ରୁ 30 ଯାଏଁ ଆପଣ ରଖିଛନ୍ତି। ଏସବୁ ଯେଉଁ ବୋଇତ ବନ୍ଦାଣ ଉତ୍ସବ ଆସୁଛି ସେଇଥିପାଇଁ?
ଆଜ୍ଞା।
ଆଉ କେବଳ ଆଜି ଷ୍ଟାର୍ଟିଂ କଲେ ନା କେତେ ଦିନ ବିକିଲେଣି?
ନା, ଆଜି ଷ୍ଟାର୍ଟିଂ।
ଆଜି ଷ୍ଟାର୍ଟିଂ?
ଆଜ୍ଞା।
ତ ଏବେ 3 ଦିନ ଖଣ୍ଡେ ବିକ୍ରି ହେବ ବୋଧେ?
ଆଜ୍ଞା।
ଆଉ ସବୁ ମାଲ ମଧ୍ୟ ପଛଆଡ଼େ ରଖିଛନ୍ତି ବନେଇକି, ଏସବୁ ମାଲ ସରିଲା ପରେ ସେ ସବୁ ଯୋଡ଼ିଏ ବୋଧେ ନା?
ଆଜ୍ଞା।
ଘରେ ଅଛି ନା ମାଲ ନା ଏତିକି?
ନା, ଏତିକି ଅଛି।
ଏତିକି ସରିଲେ ସରିଲା?
ହଁ।
ସାଙ୍ଗମାନେ, ଏଇ ରୋଡ଼ଟା ଆମର ରହିଲା ଯେଉଁ ସିଙ୍ଗଲାର ଯେଉଁ ଛକଟା ରହିଛି, ସେ ଛକରୁ ଆସିଲା ପରେ ହାଟଟା ଆପଣଙ୍କୁ ରାଇଟ୍ ସାଇଡ଼୍ରେ ପଡ଼ିବ। ଆଉ ବର୍ତ୍ତମାନ ତ ଟାଇମ୍ ହେଇଛି ପାଖାପାଖି ମାନେ 10ଟା ହେଇଛି। ଆଉ ଏ ସମୟରେ ଟିକେ ଲୋକ କମ୍ ଅଛନ୍ତି, ଇଭିନିଂ ଟାଇମ୍ରେ ଟିକେ ଲୋକ ହୁଅନ୍ତି। ଆଉ ଯଦି ଦେଖିବା ଆମେ, ଏଇ ସାଇଡ଼୍ଟା ଆମର ରହିଲା କେବଳ ପରିବା ସେକ୍ସନ୍।
ତାପରେ କିଛି ଆମର ଉଠା ଦୋକାନୀ ଅଛନ୍ତି, ତା ସହିତ କିଛି ପରମାନେଣ୍ଟ ଦୋକାନୀ ମଧ୍ୟ ଅଛନ୍ତି, ଯିଏକି ସବୁଦିନ ଦୋକାନ ଖୋଲନ୍ତି। ଆଉ ଏ ସବୁ ରହିଲା ଗ୍ରୋସରୀ ଆଇଟମ୍। ତା ବାଦରେ ସେପଟ ସାଇଡ଼ରେ ମାଛ ସେକ୍ସନଟା ରହିଛି। ଆଉ ମାଛ ଟିକେ ଏଥର ତ କମ୍ ଆସିଛି, କାହିଁକିନା ସବୁ ପଞ୍ଚୁକ ପୂର୍ଣ୍ଣିମା ଯେଉଁ ଚାଲିଛି, ମାଛ ଟିକେ କମ୍ ଆସିଛି। କିଛି ଏମିତି ଥିଲା ଆପଣଙ୍କର ବସ୍ତାର ସିଙ୍ଗଲା ହାଟ। ଆଉ ହାଟରେ ତ ଏବେ ଟିକେ କମ୍ ଲୋକ ଅଛନ୍ତି, ଆଉ ଇଭିନିଂ ଟାଇମ୍ରେ ଟିକେ ବେଶୀ ଲୋକ ହେବେ। ଆଉ କେମିତି କ'ଣ ହାଟଟା ଲାଗିଲା ଆପଣ କମେଣ୍ଟରେ ଜଣାନ୍ତୁ। ଆଉ ଏଇଭଳିଆ ଯଦି ଭିଡ଼ିଓ ଭଲ ଲାଗୁଛି, ଟକ୍ସିକ୍ ପଏଣ୍ଟ ବାଲେଶ୍ୱରକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଗୋଟେ ସୁନ୍ଦର କମେଣ୍ଟ କରିଦିଅନ୍ତୁ। ଆଉ କେଉଁ ହାଟକୁ ଆମେ ଯିବା, ଆପଣ ଯେଉଁ କମେଣ୍ଟରେ କରୁଛନ୍ତି, ତ ଟିକେ ଡିଟେଲ୍ସରେ କୁହନ୍ତୁ ଯେ କେଉଁ ଦିନ ହୁଏ ଆଉ କେଉଁ ସମୟରେ ହୁଏ, ଯାହାଫଳରେ ଆମେ ସେ ଜାଗାକୁ ଯାଇପାରିବୁ ଆଉ ସବୁ କିଛି ଦେଖେଇ ପାରିବୁ। ତ ଏମିତି ଦେଖୁଥାନ୍ତୁ ଟକ୍ସିକ୍ ପଏଣ୍ଟ ବାଲେଶ୍ୱର, ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଆମର ଆସିଯାଇଛି ବାରମାଇଲ ହାଟ ଆସିଯାଇଛି, ନିଶ୍ଚିତ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।